ମସିହାରେ ଆମେ ପରିକଳ୍ପନା କରିଥିଲୁ ମହାପ୍ରଭୁ କେମିତି ରଥ ଡଙ୍ଗା ଉପରେ ବସିକି ତାଙ୍କର ଶ୍ରୀଗୁଣ୍ଡିଚା ଯାତ୍ରା କରିବେ ଏବଂ ସବୁ ଭକ୍ତମାନେ ତାଙ୍କୁ ଡଙ୍ଗା ଉପରେ ଦର୍ଶନ ଟିକେ ରଥରେ ଦର୍ଶନ କଲା ଭଳିଆ କରିବେ, କାହିଁକି ଡଙ୍ଗା ଭିତରେ ରହିଲେ ତାଙ୍କୁ ଦର୍ଶନ କରିପାରୁନଥିଲେ। 2021 ମସିହାରେ ଆମର ଯେଉଁ ପ୍ରୟାସ ସେଇଟା ଆମେ ଫେଲୁଅର୍ ହେଇଥିଲା ସେ ରଥ ଡିଜାଇନ୍। 2022 ମସିହାରେ ବହୁତ ଆମ ଗାଁର କିଛି ଯୁବକ ଆଉ କିଛି ନେତୃବୃନ୍ଦଙ୍କ ସହାୟତାରେ ଆମେ ରଥଟିଏ ନିର୍ମାଣ କଲୁ ଆଉ ମହାପ୍ରଭୁଙ୍କର ନନ୍ଦିଘୋଷ ଡଙ୍ଗା ଉପରେ ରଥଟିଏ ନିର୍ମାଣ ହେଲା ଆଉ ମହାପ୍ରଭୁଙ୍କର ସେ ଗୋଟେ ଅନନ୍ୟ ରଥଯାତ୍ରା 2022 ମସିହାରେ ଆମେ କରୁଥିଲୁ, ଯାହାକି ପୃଥିବୀର ସବୁଠୁ ଗୋଟେ ଅନନ୍ୟ ରଥଯାତ୍ରା ରୂପେ ଆଜି ପରିଗଣିତ ହେଇଛି। ଆଉ ଏଇ ରଥଯାତ୍ରାକୁ ମିଶେଇକି ଆମର ଏଇଟା ନବମ ଶ୍ରୀଗୁଣ୍ଡିଚା ଯାତ୍ରା ପାଳନ କରୁଛୁ ଆମେ। ମହାପ୍ରଭୁ ସେଇ ମହାତ୍ମ କଥା ଆମେ କହିବୁନୁ, ସେଇ ଟାପୁ ଭିତରେ 1731 ମସିହାରେ ଘଞ୍ଚ ଜଙ୍ଗଲ ଭିତରେ ମହାପ୍ରଭୁ ଆକ୍ରମଣର ବାହାନାରେ ଏଇଠି 4 ମାସ 16 ଦିନ ରହିଥିଲେ, ତା ମାହାତ୍ମ୍ୟ ବି ଆମେ କିଛି କହିପାରିବୁନୁ, ମାହାତ୍ମ୍ୟ କଥା ଆମେ କହିପାରିବୁନୁ। କିନ୍ତୁ ଏ କ୍ଷେତ୍ର ହେଉଛି ଶ୍ରୀଅଙ୍ଗ ଲାଗିଥିବା ପବିତ୍ର କ୍ଷେତ୍ର, ଶ୍ରୀଅଙ୍ଗ ଏଇ କ୍ଷେତ୍ରରେ ସ୍ପର୍ଶ ହେଇଛି। ତେଣୁ ଇଏ ନିହାତି ଭାବରେ ଏକ ଆମ ଜଗନ୍ନାଥ ପ୍ରେମିକ ମହଲରେ ଗୋଟେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଜିନିଷ, ଯେଉଁଠି ଶ୍ରୀଅଙ୍ଗ ସ୍ପର୍ଶ କରିଛି ଏ କ୍ଷେତ୍ର। ତେଣୁ ସେ ଜିନିଷ ଯେତେବେଳେ ମହାପ୍ରଭୁ କ'ଣ ଭାବିକି ମହାନ ହେଇଥିଲା, ସେ ମହାନ ହିସାବରେ 300 ବର୍ଷ ପରେ ଆମର ଏଇ ଅଞ୍ଚଳବାସୀ ଗ୍ରାମବାସୀଙ୍କ ସହିତ ମିଶି ତାଙ୍କର ସବୁ କାର୍ଯ୍ୟକୁ ଆମ ସାଧ୍ୟ ମତେ ଆମେ ଏଠି ପାଳନ କରୁଛୁ।
ରଥଯାତ୍ରା ଶ୍ରୀକ୍ଷେତ୍ରରେ ବି ମୁଁ ଦେଖିଛି ଆଉ ଅଲଗା ଜାଗାରେ ବି ଦେଖିଛି। ଏଠି ବି ସେଇ ମାନେ ନୀତି ନିୟମ, ତାଙ୍କ ନୀତିକାନ୍ତି ଯାହା ଭଗବାନଙ୍କର ଯେମିତି ହବା କଥା ସବୁ ଏଇଠି ସବୁ ସମାନ ଅଛି। କିନ୍ତୁ ଏତିକି ନିଆରା, ଏଇଟା ଅନନ୍ୟ। ତାର ମାନେ ଯେଉଁ ମାନେ ନୀଳ ପାଣି ଭିତରେ ବୋଟ୍ରେ ଭଗବାନ ବସିକିରି ବୁଲିବେ ଆଉ ତାର ଗୋଟେ ମଜା। ମାନେ ପୁରୀ ଗଲେ କ'ଣ ଆମେ ଦେଖିଛୁ, କିନ୍ତୁ ଯେଉଁ ଝାଳ ହେଇଯାଏ, ମାନେ ଲୋକ ସଫୋକେସନ୍ ଲାଗେ, ଏଇଠି ଶାନ୍ତିରେ ହାୱା ଖାଇକିରି ଭଗବାନଙ୍କୁ ପାଣି ଭିତରେ ବୁଲୁଥିବେ ଦର୍ଶନ କରିବାଟା ତାର ଗୋଟେ ମଜା। ଆଉ ତାଙ୍କର ନିହାତି ଏଇଟା ଭଗବାନଙ୍କର ଗୋଟେ ଲୀଳା, ମାନେ ଅଲଗା ଟାଇପ୍ର ଲୀଳା। ସେଇ ମଜାଟା ଲାଗିଲା ଆଉ ଶାନ୍ତି ଲାଗୁଛି।
ଏ ତ ବିଚିତ୍ର ଲୀଳା ଜଗନ୍ନାଥଙ୍କର। ଆପଣ ଆମ ଓଡ଼ିଶା କାହିଁକି, ଭାରତବର୍ଷ ନା କାହିଁକି, ବିଶ୍ୱରେ ତ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ବର୍ତ୍ତମାନ ଚାଲିଛି ଜଗନ୍ନାଥଙ୍କର। କିନ୍ତୁ ବିଚିତ୍ର କଥା ହେଉଛି ଏତିକି, ସବୁ ଜାଗାରେ ସ୍ଥଳଭାଗ ରଥଯାତ୍ରା ହେଉଛି, କିନ୍ତୁ ଲୀଳାମୟ ଲୀଳା କୀର୍ତ୍ତନ କରି ଶ୍ରୀ ଜଗନ୍ନାଥ କାଳିଆ ସାଆନ୍ତ ବିଚାର କଲେ ଯେ ଯେତେବେଳେ ଯବନ ଆକ୍ରମଣ କରିଥିଲା ସେତେବେଳେ ମୁଁ ଚିଲିକା ଭିତରେ ଯାଇଥିଲି, ଜଳପଥରେ ଯାଇଥିଲି। ଜଗନ୍ନାଥଙ୍କୁ ସେତେବେଳର ରଜା ସାହେବ, ପଣ୍ଡା ପଢ଼ିଆରୀ ପାଇକମାନେ, ଦଇତାପତି ଭାଇମାନେ ଏବଂ ଅଞ୍ଚଳର ବହୁ ବନ୍ଧୁଙ୍କ ସହିତ ସେତେବେଳେ ଭେଳା ଦେହରେ ଜଗନ୍ନାଥ ଅଣାଯାଇଥିଲା ଏଇ ଚିଲିକା ବାଟରେ। ମୂଷା ନଈ ଦେଇ ଦୋକନ୍ଦା ଘାଟ ବାଟେ ଗୁରୁବାଇ ଗାଁରେ ଆସି ଜଗନ୍ନାଥ ପ୍ରଥମେ ରହିଥିଲେ ଚିଲିକା। ଏବଂ ତା ପରବର୍ତ୍ତୀ କିଛି ଦିନ ପରେ ଜଗନ୍ନାଥଙ୍କୁ ଅଣା ହେଇଥିଲା ନଈରେ। ଆପଣମାନେ ଜାଣିବେ ନଈରେ ହରିହରେଶ୍ୱରଙ୍କର ବିଖ୍ୟାତ ମନ୍ଦିର ଅଛି ଏବଂ ଜଗନ୍ନାଥ ବହୁଦିନ କାଳ ନଈରେ ରହିଥିଲେ ଏବଂ ଜଳକ୍ରୀଡ଼ା କରିକି ଜଗନ୍ନାଥ ଆସିଥିଲେ ସେତେବେଳେ ଭେଳା ସାହାଯ୍ୟ। ଆଜି ଯେମିତି ଭେଳାରେ ଜଗନ୍ନାଥ ଏଇ କାଙ୍କଣ ଶିଖିରି ଚାରିପଟ ବୁଲିଲେ, ଏ ବିଚିତ୍ର ଲୀଳା। ସେ କହିଲେ ମୁଁ ସବୁଠାରେ ସ୍ଥଳ ଭାଗ ଯାଉଛି, କିନ୍ତୁ ଯେତେବେଳେ ଲୁକାୟିତ ଭାବରେ ମୋତେ ଜଣା ହେଇଥିଲା ନଈରେ ହରିହରେଶ୍ୱର ମନ୍ଦିର ପରେ ପରେ ଯେତେବେଳେ କାଙ୍କଣ ଶିଖରେ ମୋତେ ଲୁକାୟିତ ଭାବରେ ରଖା ହେଇଥିଲା, ମୁଁ ସେଇ କାଙ୍କଣ ଶିଖରି ଚାରିପଟ ଯାକ ନିଶ୍ଚିତ ଭାବରେ ବଡ଼ ବାର ମଣିମା ବଡ଼ ଠାକୁର କହିଲେ, ସୁଭଦ୍ରା ଦେବୀ କହିଲେ, ଜଗନ୍ନାଥଙ୍କ ଆଦେଶ ହେଲା।
ଠାକୁରଙ୍କର ଯେଉଁ ଲୀଳାକ୍ଷେତ୍ର କାଙ୍କଣ ଶିଖରୀ, ଚିଲିକାର ଜଳରାଶି ଭିତରେ ଯେଉଁ ଟାପୁରେ ଠାକୁର ଅବସ୍ଥାନ କରିଥିଲେ ମଝିରେ ଅନେକ ଦିନ ଧରିକି, ସେ କ୍ଷେତ୍ରରେ ଆମେମାନେ ଏ ରଥଯାତ୍ରା ଅନୁଷ୍ଠାନ କରିବାର ଗୋଟେ ସୁଯୋଗ ମଧ୍ୟ ପାଇଛୁ ଏବଂ ବିଗତ 9 ବର୍ଷ ଧରିକି ଏଠି ଅନୁଷ୍ଠିତ ହେଇ ଆସୁଛି ମଧ୍ୟ ଶାନ୍ତି ଶୃଙ୍ଖଳା ସହିତ। ଏଥିପାଇଁ ମଧ୍ୟ ଆମେମାନେ ପ୍ରାରମ୍ଭିକ ସ୍ତରରେ ବହୁତ ପ୍ରସ୍ତୁତି କରିଥିଲୁ। ଯେଉଁ ମନ୍ଦିରର ଟ୍ରଷ୍ଟ, ଆମର ସ୍ଥାନୀୟ ପ୍ରଶାସନ, ପୋଲିସ, ୱାଇଲ୍ଡ ଲାଇଫ୍, ଚିଲିକା ସମସ୍ତଙ୍କ ସାହାଯ୍ୟ ସହଯୋଗରେ ଆମେମାନେ ଠାକୁରଙ୍କୁ ଚିଲିକା ଭିତରେ ଡଙ୍ଗାରେ ସ୍ୱତନ୍ତ୍ର ଭାବେ ନିର୍ମିତ ହୋଇଥିବା ରଥରେ ପ୍ରଦକ୍ଷିଣ କରି ବା ଏ ଯେଉଁ ରଥଯାତ୍ରା ଆମେ ଅନୁଷ୍ଠିତ କରୁଛୁ, ନିହାତି ଭାବରେ ନିଆରା। ସ୍ଥଳଭାଗ ଅପେକ୍ଷା ଜଳଭାଗରେ ବୋଧେ ଓଡ଼ିଶା କ'ଣ ପୃଥିବୀରେ କେଉଁଠି ମଧ୍ୟ ଏଭଳି ବିରଳ ରଥଯାତ୍ରା ହେଉନଥିବ।